ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ଭାରତର ପଡ଼ୋଶୀ ଦେଶଗୁଡ଼ିକୁ କିପରି ଶୀଘ୍ର ମନେ ରଖିବା, ତାର ଏକ ଉପାୟ ବିଷୟରେ ଅବଗତ ହେବା। ଗୋଟିଏ ଟ୍ରିକ୍ ଅଛି, ସେ ଟ୍ରିକ୍କୁ ଯଦି ଆମେ ହେତୁ ରଖିବା, ତାହେଲେ ପଡ଼ୋଶୀ ଦେଶଗୁଡ଼ିକୁ ଶୀଘ୍ର ମନେ ରଖିପାରିବା। ଟ୍ରିକ୍ଟି ହେଉଛି बचपन में MBA किया, बचपन में MBA किया। ବରେ ବାଂଲାଦେଶ, ଚରେ ଚୀନ, ପରେ ପାକିସ୍ତାନ, ନରେ ନେପାଳ। ମେ ସାଇଲେଣ୍ଟ। ଏମ୍ରେ ମରେ ମିଆଁମାର, ବିରେ ଭୁଟାନ, ଏରେ ଆଫଗାନିସ୍ତାନ। ସବୁଠାରୁ ଅଧିକ କିଲୋମିଟର ଆମର ପଡ଼ୋଶୀ ଦେଶ ହେଉଛି ବାଂଲାଦେଶ, ଯେଉଁଟାକି 4096 କିଲୋମିଟର। ତାପରେ ଚୀନ 3917, ତୃତୀୟରେ ପାକିସ୍ତାନ 3310 କିଲୋମିଟର, ଚତୁର୍ଥରେ ନେପାଳ 1752 କିଲୋମିଟର। ତାପରେ ମିଆଁମାର 1458 କିଲୋମିଟର, ବିରେ ଭୁଟାନ 587 କିଲୋମିଟର, ଏରେ ଆଫଗାନିସ୍ତାନ 80 କିଲୋମିଟର। ଏହିପରି ଆମେ बचपन में MBA किया, तो में साइलेंट ରହୁଛି ଆଉ କିଆ ସାଇଲେଣ୍ଟ ରହୁଛି। बचपन में MBA किया। ବରେ ବାଂଲାଦେଶ, ଚରେ ଚୀନ, ପରେ ପାକିସ୍ତାନ, ନରେ ନେପାଳ, ଏମ୍ରେ ମିଆଁମାର, ବିରେ ଭୁଟାନ, ଏରେ ଆଫଗାନିସ୍ତାନ। ଏହିପରି ସାତଟି ଦେଶ ଆମର ଭାରତର ପଡ଼ୋଶୀ ଦେଶ ଅଟେ। ଜୟ ହିନ୍ଦ। ବର୍ତ୍ତମାନ ଆମେ ଯେଉଁ ଟ୍ରିକ୍ ସାହାଯ୍ୟରେ ଭାରତର ପଡ଼ୋଶୀ ଦେଶ ଗୁଡ଼ିକୁ ମନେ ରଖିଥିଲେ, ତାହାକୁ ମ୍ୟାପ୍ ସାହାଯ୍ୟରେ ଚିହ୍ନଟ କରିବା। बचपन में MBA किया। ବରେ ବାଂଲାଦେଶ। ବାଂଲାଦେଶ ଦେଖନ୍ତୁ, ଏଠି ଅଛି ବାଂଲାଦେଶ ଆମର, ଏଇଠି ବାଂଲାଦେଶ ଅଛି। ଆଉ ଦୁଇରେ ହେଉଛି ଚୀନ। ଚୀନ ଆମର ଏଠି ଅଛି। ଏଇଟା ବାଂଲାଦେଶ, ଏଟା ଚୀନ। ତୃତୀୟରେ ପରେ ପାକିସ୍ତାନ। ପାକିସ୍ତାନ ଏପଟେ ଅଛି ଆମର ପଶ୍ଚିମ ପଟେ, ପଶ୍ଚିମ ଆଉ ଉତ୍ତର ପଟେ। ଚତୁର୍ଥରେ ନେପାଳ। ନେପାଳ ହେଉଛି ଏଇ ଅଞ୍ଚଳଟା, ହିମାଳୟ ପର୍ବତମାଳାର ପାର୍ଶ୍ୱରେ ନେପାଳ ଅଛି। ପଞ୍ଚମରେ ମିଆଁମାର। ମିଆଁମାର ହେଉଛି ବର୍ମା, ଏପଟେ ଏଇଠି ଦେଶଟା ରେଙ୍ଗୁନ, ଯେଉଁ ଆମର ଓଡ଼ିଶାର ଲୋକମାନେ ଆଗକାଳେ ଯାଉଥିଲେ, ଏଇ ଜାଗାଟା ହେଉଛି ମିଆଁମାର। ଷଷ୍ଠରେ ଭୁଟାନ। ଭୁଟାନ ଏଇ ଛୋଟ ଦେଶ, ଭୁଟାନ ରାଜଧାନୀ ଥିମ୍ପୁ ଏଇ। ସପ୍ତମରେ ଆଫଗାନିସ୍ତାନ। ଆଫଗାନିସ୍ତାନ ଆମର ବଡ଼ ବହୁତ କମ୍, ଓନ୍ଲି 80 କିଲୋମିଟର ଲାଗିଛି, କିନ୍ତୁ ବର୍ତ୍ତମାନ ଆମର ଇଣ୍ଡିଆକୁ ଲାଗିନି। ପାକିସ୍ତାନ ଅଛି, ଆଫଗାନିସ୍ତାନ କମ୍ ଲାଗିଛି। ଏହିପରି ସାତଟି ଦେଶ ଆମର ପଡ଼ୋଶୀ ଅଟନ୍ତି। ପୁନଶ୍ଚ ଚିହ୍ନଟ କରିବା ଏହି ସାତଟି ଆମର ପଡ଼ୋଶୀ ଦେଶକୁ ଟ୍ରିକ୍ ସାହାଯ୍ୟରେ ହେତୁ ରଖିଥିଲେ। बचपन में MBA किया। ବ ବାଂଲାଦେଶ, ବାଂଲାଦେଶ।
ଚୀନ, ପ ପାକିସ୍ତାନ, ନ ନେପାଳ, ମ ମିଆଁମାର, ଏମ୍ ମିଆଁମାର, ବର୍ମା ଯେଉଁଟା ମିଆଁମାର ସେଟା। ବି ଭୁଟାନ, ଏ ଛୋଟ ଦେଶଟା, ତାର ରାଜଧାନୀ ଥିମ୍ପୁ। ଏ ଆଫଗାନିସ୍ତାନ, ଆଫଗାନିସ୍ତାନ ଏପରି।